ମୋକିମ ଚିରଞ୍ଜୀବ କୋଉ କଂଗ୍ରେସରେ ଆଉ ଥିଲେ ଯେ ଆପଣ ତାଙ୍କୁ ନିଲମ୍ବନ କଲେ? ଆଜ୍ଞା, ଜଗତସିଂହପୁରରେ ବା ନିଜ ସଂଗଠନ ବଞ୍ଚିବା ପାଇଁ ନିର୍ବାଚନ ଲଢ଼ଉଥିଲେ, କଂଗ୍ରେସ ପାଇଁ ନୁହଁ। ଚିରଞ୍ଜୀବ ବିଶ୍ୱାଳ ନିଜକୁ ମଜବୁତ କରୁଥିଲେ। ଏମାନେ କଂଗ୍ରେସରେ ଥିଲେ ଯେଉଁ ମୂଲଚାଲ ହେଇଥାନ୍ତା ବିଜେଡ଼ି କି ତମକୁ ନେବା ପାଇଁ, ବର୍ତ୍ତମାନ କ'ଣ ଯେତେବେଳେ ତମକୁ ଦଳ ନିଲମ୍ବନ କରିଦେଲା, ତେଣୁ ତେମେ କୁଆଡ଼େ ଯେଉଁ ବାଟ ଖୋଜିବ।
ବର୍ତ୍ତମାନ ସମୟରେ ପ୍ରଦେଶ କଂଗ୍ରେସରୁ ଦୁଇ ଦୁଇ ଜଣ ନେତାଙ୍କୁ ନିଲମ୍ବିତ କରାଯାଇଛି। ଆଉ ତାପରେ ବର୍ତ୍ତମାନ କଂଗ୍ରେସ କେଉଁଭଳି ସ୍ଥିତିକୁ ଆସିବ ଆଉ 2024 କେମିତି ଲଢ଼ିବ, ସେ ନେଇ କଥା ହେବା, ଆଲୋଚନା କରିବା। ବର୍ତ୍ତମାନ କଂଗ୍ରେସ ଦଳ ଭିତରେ ଯେଉଁ କନ୍ଦଳ ସୃଷ୍ଟି ହେଇଛି, ସେ କନ୍ଦଳକୁ ନେଇକି ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରାମଚଣ୍ଡୀ ପ୍ରସାଦ ସାର୍। ସାର୍, ବର୍ତ୍ତମାନ ସମୟରେ କଂଗ୍ରେସର ମହମ୍ମଦ ମୋକିମ ଆଉ ତାପରେ ଚିରଞ୍ଜୀବ ବିଶ୍ୱାଳ, ଦୁଇ ଦୁଇ ଜଣ ଭଲ ଟାଣୁଆ ନେତାଙ୍କୁ ବର୍ତ୍ତମାନ ଦଳ ଗୋଟେ ପ୍ରକାର ନିଲମ୍ବିତ କରିଛି। ଯେ ଇଏ ଯେଉଁ ବର୍ତ୍ତମାନ ଗୋଟେ ପ୍ରକାର ସ୍ଥିତିରେ କଂଗ୍ରେସ ତଳେ ରହିଛି, ସେତେବେଳେ ତାର କେମିତି ଦଳକୁ ସୁଦୃଢ଼ କରିବ ତାହା ନ ଚିନ୍ତା କରି ଏମିତି ଦଳରୁ ଦୁଇ ଦୁଇ ଜଣ ନେତାଙ୍କୁ ବାହାର କରିବା କେତେ ଦୂର ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯଦି ବାସ୍ତବଟାକୁ ଯିବା, କଂଗ୍ରେସ ନିଲମ୍ବନ କରିଛି, ଗୋଟେ ନୋଟିସଟା ଏଆଇସିସିରୁ ଆସିଛି, ଏଇଟାକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କିନ୍ତୁ ବାସ୍ତବତା କଥା କହିଲେ କଂଗ୍ରେସ ଆଙ୍କୁ ଛାଡ଼ି ଦେଇଛି ନା ଏମାନେ କଂଗ୍ରେସକୁ ଛାଡ଼ି ଦେଇଛନ୍ତି? ଯଦି ଆପଣ ବାସ୍ତବଟାକୁ ଅନୁଧ୍ୟାନ କରିବେ, ଗତ କିଛି ବର୍ଷ ଧରି, କିଛି ମାସ ନୁହେଁ, କିଛି ବର୍ଷ ଧରି ମହମ୍ମଦ ମୋକିମ ହୁଅନ୍ତୁ ବା ଚିରଞ୍ଜୀବ ବିଶ୍ୱାଳ ହୁଅନ୍ତୁ, ଏମାନେ ଦଳ ସହିତ ନଥିଲେ, ଦଳର କାର୍ଯ୍ୟକ୍ରମରେ ନଥିଲେ। ଦଳରେ ଜଣେ ଇସ୍ତଫା ଦେଇଛି ମାନେ ଦେଇନାହିଁ ମାନେ ମନେକର ସେ ଦଳରୁ ସିନା ଇସ୍ତଫା ଦେଇନାହାନ୍ତି, କାୟ ମନ ବାକିରେ ଆଉ ଦଳ ପ୍ରତି ତାଙ୍କର ଆଗ୍ରହ ନଥିଲା। ଆପଣ ଦେଖନ୍ତୁ, 2019ରେ ଚିରଞ୍ଜୀବ ବିଶ୍ୱାଳ ଯେତେବେଳେ ଛାଡ଼ିଦେଲେ, ଯେତେବେଳେ କାର୍ଯ୍ୟକାରୀ ସଭାପତି ଥିଲେ 2019ରେ, ସିଏ ଯେତେବେଳେ ଦାୟିତ୍ୱ ମାନେ ତାଙ୍କର ଯେଉଁ ହାରିଗଲେ, ନିର୍ବାଚନ ହାରିଗଲେ, ତେବେ ଚିରଞ୍ଜୀବ ବିଶ୍ୱାଳ ଆଉ କଂଗ୍ରେସ ପ୍ରତି ଏତିକି ମନ ଧ୍ୟାନ ଦେଲେନି। ଏମିତିକି ମଝିରେ କୁହାଯାଉଥିଲା ଚିରଞ୍ଜୀବ ବିଶ୍ୱାଳ ପିସି ସଭାପତି ହେବେ, କିନ୍ତୁ ସ୍ଥିତି ଦେଖିକି ଚିରଞ୍ଜୀବ ବିଶ୍ୱାଳ ପିସି ସଭାପତି ହେଲେନି। ଆପଣ ଜାଣିକି ରଖିବା ଦରକାର ଯେ ନିରଞ୍ଜନ ପଟ୍ଟନାୟକ କୋଟରେ ମଧ୍ୟ ଚିରଞ୍ଜୀବ ବାବୁ ଥିଲେ। ସିଏ ମଧ୍ୟ ନିରଞ୍ଜନ ବାବୁ ଯେତେବେଳେ ଇସ୍ତଫା ଦେଲେ 2019 ନିର୍ବାଚନର ବିପର୍ଯ୍ୟୟ ପରେ ଯେ ମୁଁ ଆଉ କଂଗ୍ରେସ ସମ୍ଭାଳି ପାରିବିନି, ସେତେବେଳେ କୁହାଯାଉଥିଲା ଯେ ଚିରଞ୍ଜୀବୀ ହେବେ। ଚିରଞ୍ଜୀବୀ କହିଲେ ନା, ଏଭଳିଆ ଯେଉଁ ସ୍ଥିତି ଅଛି ଦଳର, ମୁଁ ଆଉ ନେତୃତ୍ୱ ନେଇପାରିବିନି। ସେବେଠାରୁ ମଧ୍ୟ ସେ କଂଗ୍ରେସରେ ସେଭଳି ସକ୍ରିୟ ନଥିଲେ। ଆପଣ କହିବେ ସକ୍ରିୟ ନଥିଲେ, ଜଗତସିଂହପୁରରେ କିଏ ନିର୍ବାଚନ ଲଢ଼ୁଥିଲା? ଆଜ୍ଞା, ଜଗତସିଂହପୁରରେ ବା ନିଜ ସଂଗଠନ ବଞ୍ଚିବା ପାଇଁ ନିର୍ବାଚନ ଲଢ଼ୁଥିଲେ, କଂଗ୍ରେସ ପାଇଁ ନୁହଁ। ଚିରଞ୍ଜୀବ ବିଶ୍ୱାଳ ନିଜକୁ ମଜବୁତ କରୁଥିଲେ। ଆପଣ କହିବେ କଟକ ନଗର କଂଗ୍ରେସରେ ପୌର ଯେଉଁ ମହାନଗର ନିଗମ ଇଲେକ୍ସନ ଗଲା, ସେତେବେଳେ ମୋକିମଙ୍କ ନେତୃତ୍ୱରେ କଂଗ୍ରେସ ଲଢ଼ିଥିଲା। ହଁ, ଅସ୍ୱୀକାର କରାଯିବ ନାହିଁ। ଏକଥା କାହିଁକି ହେଇଥିଲା ଯେ ମୋକିମ ତାଙ୍କର କଟକ ବାରବାଟୀ ନିର୍ବାଚନ ମଣ୍ଡଳୀକୁ ନିଜ ହାତରେ ରଖିବା ପାଇଁ, ମଜବୁତ କରିବା ପାଇଁ ସଂଗଠନ କରୁଥିଲେ, ଦଳ ପାଇଁ ନୁହେଁ। ଆପଣ ଦେଖିବେ ଯେତେବେଳେ ପିସି ସଭାପତି ଦୌଡ଼ରେ ଥିଲେ ମୋକିମ, ସେତେବେଳେ ବହୁ ପରିଶ୍ରମ କରୁଥିଲେ, ଦିଲ୍ଲୀ ମାନେ ଭୁବନେଶ୍ୱର, ଦିଲ୍ଲୀ ସବୁବେଳେ ବୁଲୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଶରତ ପଟ୍ଟନାୟକ ପିସି ସଭାପତି ହେଲା ପରଠାରୁ ଆଉ ମୋକିମକୁ ଆପଣମାନେ ପିକ୍ଚରରେ ଦେଖିବାକୁ ପାଇଲେନି। ତେଣୁ ଆପଣଙ୍କ ଦୃଷ୍ଟିକୋଣରେ, ଗୋଟେ ଗଣମାଧ୍ୟମ ଦୃଷ୍ଟିକୋଣରେ ଏକଥା କୁହାଯାଇପାରିବ ଯେ ଏଆଇସିସି ପକ୍ଷରୁ ତାଙ୍କୁ ଏବେ ନିଲମ୍ବନ କରାଗଲା, ଚିରଞ୍ଜୀବ ବିଶ୍ୱାଳଙ୍କୁ ଆଉ ମହମ୍ମଦ ମୋକିମଙ୍କୁ। କିନ୍ତୁ ଯଦି ରାଜନୀତି ଉପରେ ଯାହାର ଦୃଷ୍ଟିଭଙ୍ଗୀ ଥିବ, ଯେଉଁମାନେ ରାଜନୀତିକୁ ଅନୁଶୀଳନ କରୁଛନ୍ତି, ପାଖରୁ ଦେଖୁଛନ୍ତି, ଆପଣ ଜଗତସିଂହପୁରକୁ ଯାଆନ୍ତୁ କିମ୍ବା କଟକ ବାରବାଟୀ ଯାଆନ୍ତୁ, ସେଠି କହିବେ ଯେ ମୋକିମ ଚିରଞ୍ଜୀବୀ କେଉଁ କଂଗ୍ରେସରେ ଆଉ ଥିଲେ ଯେ ଆପଣ ତାଙ୍କୁ ନିଲମ୍ବନ କଲେ?
ଯଦି ସେମାନଙ୍କୁ ଦେଖିବା, ତାହେଲେ ତାଙ୍କ ଭଳି ଆହୁରି ବି ଅନେକ ତ ବିଧାୟକ, ଅନେକ ନେତା ବି ଅଛନ୍ତି ଯେଉଁମାନେ କି ଦଳ ସହିତ ନାହାନ୍ତି।
ଦେଖନ୍ତୁ, ଶୁଣନ୍ତୁ, ଏକଥା କହିବାର କାରଣ ହେଉଛି ଯେ ଏମାନେ ପତିଆରା ସମ୍ପନ୍ନ ନେତା, ଦଳର ବରିଷ୍ଠ ନେତା। ମାନେ ବେଶୀ ଦଳ କାହିଁ ଗ୍ରହଣ କଲା? ଝାରସୁଗୁଡ଼ା ନିର୍ବାଚନ ଅଛି ଯେଉଁଦିନ, ତା ପୂର୍ବଦିନ ଗୋଟେ ଏଭଳି ଏକ ସମାବେଶ କରାହେଲା, ଯାହାର ବାର୍ତ୍ତାଟା କଂଗ୍ରେସ ପ୍ରତି ଗୋଟେ ନେଗେଟିଭ୍ ଭାବନା ଗଲା। କିଛି ଆବଶ୍ୟକ ନଥିଲା ସେଭଳିଆ ବାର୍ତ୍ତାଟା ଦେବା ପାଇଁ। କଂଗ୍ରେସ ବି କାହିଁକି ୟାକୁ ସିରିୟସଲି ଶରତ ପଟ୍ଟନାୟକ ଗ୍ରହଣ କଲେ, ତାକୁ ମଧ୍ୟ ଆମେ ବୁଝିପାରୁନାହୁଁ। କାହିଁକିନା ଆପଣଙ୍କ ଦଳରେ ତ ମାନେ ବର୍ତ୍ତମାନ 9 ଜଣ ବିଧାୟକ ରହିଛନ୍ତି, ତା ଭିତରୁ ମୋକିମ ବାବୁ ବି ପଳେଇଲେ। ଯଦି 2024 ନିର୍ବାଚନ କଥା କୁହାଯାଏ, ଯଦି ମୋକିମ ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସରୁ ଠିଆ ହେଇଥାନ୍ତେ, ତାହେଲେ ବିଜୟର ସମ୍ଭାବନା ଥିଲା। ଆପଣ ସେଠି ଜଗତସିଂହପୁର ହଉ, କଟକ ବାରବାଟୀରେ ହଉ, ମୋକିମ ବାବୁଙ୍କର ରିପ୍ଲେସ୍ କଂଗ୍ରେସ ପାଇବ ନାହିଁ କି ଚିରଞ୍ଜୀବ ବାବୁଙ୍କର ରିପ୍ଲେସ୍ ମଧ୍ୟ ଜଗତସିଂହପୁରରେ ପାଇବ ନାହିଁ। କିନ୍ତୁ ଜିନିଷଟା ହେଉଛି କ'ଣ, ସେ ଦେଖିଲେ ଯେ ଏମାନେ ପ୍ରକୃତରେ ଆମ ସାଙ୍ଗରେ ନାହାନ୍ତି, ବିଜେଡ଼ି ସାଙ୍ଗରେ ରହୁଛନ୍ତି କି ବିଜେପି ସାଙ୍ଗରେ ରହୁଛନ୍ତି, ଅନ୍ୟ ଦଳକୁ ଯିବା ପାଇଁ ଯୋଜନା କରୁଥିଲେ, ମହମ୍ମଦ ମୋକିମ ହୁଅନ୍ତୁ ବା ଚିରଞ୍ଜୀବ ବିଶ୍ୱାଳ ହୁଅନ୍ତୁ। ତେଣୁ ବୋଧହୁଏ ଦଳ ଭାବିଲା ଯେ ଏମାନେ ତ ଅନ୍ୟ ଦଳକୁ ଯିବା ପାଇଁ ଯୋଜନା କରୁଛନ୍ତି, ମଝିରେ ମଝିରେ ଯେଉଁ ପେଞ୍ଚ କାଢ଼ି କେଞ୍ଚ କାଢ଼ି ଆମକୁ କାହିଁ ହଇରାଣ କରୁଥିବେ। ତେଣୁ ଶରତ ପଟ୍ଟନାୟକ ବି ଦେଖିଲେ ମୋ ଅମଳରେ ମୁଁ କେତେ ପତିଆରା। ଏଇଟା ଶୁଣ ଆଜ୍ଞା, ଦେଖନ୍ତୁ, କଂଗ୍ରେସରେ ପତିଆରା ଲଢ଼େଇ ଚାଲିଛି। ଆପଣ ଜାଣିଥିବେ ଜୟଦେବ ଜେନାଙ୍କ ଅମଳରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବହିଷ୍କାର କରାହେଇଗଲା। ଲାଭ କ'ଣ ହେଲା? ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ବହିଷ୍କାର ହେଇଗଲେ, ଯେତେବେଳେ ତାପରେ ଇଲେକ୍ସନ ସରିଗଲା ପରେ ସାଧାରଣ ନିର୍ବାଚନ ଯେତେବେଳେ ଆସିଲା ଯେ କାହିଁକି ପରାଜୟ ହାରିଲା, ସେତେବେଳେ ଏଆଇସିସି ରିପୋର୍ଟ ଦେଲେ ଯେ ସୌମ୍ୟ ପଟ୍ଟନାୟକ ବିଦ୍ରୋହ କଲେ, ଆମ ଓଡ଼ିଶା ଦଳ ଗଠନ ହେଲା, ଆମ ଓଡ଼ିଶା କିଛି ଭୋଟ ଭିଡ଼ି ଦେଲା ଫଳରେ କଂଗ୍ରେସ ହାରିଗଲା। ତାମାନେ ତା ସୌମ୍ୟ ପଟ୍ଟନାୟକ ବାହାର କରୁଥିଲୁ କାହିଁକି?
ଏଠି ସବୁ ପତିଆର ଆଜ୍ଞା ଲଢ଼େଇ ଚାଲିଛି, ଏଥିରେ କିଛି ନାହିଁ। ଆଉ ରହିଲା, ଆପଣ ଗୋଟେ ପ୍ରଶ୍ନ ପଚାରି ପାରନ୍ତି, ବହୁତ ଚଲାଉଛି ଯେ ମୋକିମ ଚିରଞ୍ଜୀବ ଗଲା ପରେ କଂଗ୍ରେସର କ'ଣ ମାନେ ରହିବ ବର୍ତ୍ତମାନ, କ'ଣ ଷ୍ଟ୍ରାଟେଜି? ପ୍ରତି ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସର ଟାଣୁଆ ନେତାମାନେ ଯାଇଥାନ୍ତି। 2014 ବେଳକୁ ଭୂପିନ୍ଦର ସିଂ ବିରୋଧୀ ଦଳ ନେତା ଥିଲେ କଂଗ୍ରେସର, ଏଡ଼େ ବଡ଼ ପତିଆର ସମ୍ପନ୍ନ ଥିଲେ, ସେ ଦଳ ଛାଡ଼ିଦେଲେ, ମାର୍କ କରନ୍ତୁ। ସେ ତାଙ୍କ ସାଙ୍ଗେ ନବ ଯେଉଁ ଇଏ ଛାଡ଼ିଦେଲେ, ଆମର ଅନୁପ ସାଏ ଛାଡ଼ିଦେଲେ। 2019 ନିର୍ବାଚନ ପୂର୍ବରୁ ଆପଣ ଦେଖିବେ ନବ ଦାସ ଛାଡ଼ିଦେଲେ, ବର୍ତ୍ତମାନ ଆମର ଇଏ ଛାଡ଼ିଦେଲେ ଚନ୍ଦ୍ରଶେଖର ସାହୁ, ସେ ଗୋଟେ କେନ୍ଦ୍ରମନ୍ତ୍ରୀ ଥିଲେ, ବ୍ରହ୍ମପୁର ସାଂସଦ ଥିଲେ, ବହୁତ ପତିଆର ସମ୍ପନ୍ନ ଲୋକ। ପରବର୍ତ୍ତୀ ସମୟରେ ପ୍ରଦୀପ ମାଝୀ ଛାଡ଼ିଦେଲେ। ତେଣୁ ଇଏ ଧାରା ଶୁଣ, ଆମର କ୍ଷମତା ଲୋଭ ଯେତେବେଳେ ରହିଯାଇଛି, ଆଉ ଦଳ ଆଗରୁ କ'ଣ ଲୋକ ନୀତି ଆଦର୍ଶ ନେଇକି ଦଳରେ ରହୁଥିଲେ, ଏବେ କ୍ଷମତା। ବିଜୁ ଜନତା ଦଳ ପାୱାରଫୁଲ୍, ବିଜୁ ଜନତା ଦଳ ଟିକେଟ୍ ପାଇଲେ ସୁବିଧାରେ ସହଜରେ ଜିତିବାର ସୁବିଧାର ମାନେ ସ୍କୋପ୍ ରହିଛି, ପତିଆରେ ଦେଖାଇବାର ବି ସମ୍ଭାବନା ରହିଛି।
ତାହେଲେ ବର୍ତ୍ତମାନ ସମୟରେ ଯେଉଁଭଳିଆ ମହମ୍ମଦ ମୋକିମ ଆଉ ଚିରଞ୍ଜୀବ ବିଶ୍ୱାଳ ଯେଉଁ ଦଳରୁ ହେଲେ ବର୍ତ୍ତମାନ ବାହାରିଛନ୍ତି, ତାହେଲେ ଇଏ ବିଜେଡ଼ି ମୁଖା ହେବେ କି?
ବିଜେଡ଼ି ମୁଖା ହେବେ କ'ଣ, ବିଜେଡ଼ି ମୁଖା ହିଁ ଅଛନ୍ତି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ବିଜୁ ଜନତା ଦଳ ଆଙ୍କୁ ନେବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇନାହିଁ। ଚିରଞ୍ଜୀବ ବିଶ୍ୱାଳ ବହୁତ ଦିନ ଧରି ବିଜେଡ଼ି ମାନେ କଂଗ୍ରେସ ଛାଡ଼ିକି ବିଜେଡ଼ି ସହିତ ଯୋଗସୂତ୍ରରେ ରହିଛନ୍ତି, ଚାହୁଁଛନ୍ତି ବିଜେଡ଼ି ଯିବା ପାଇଁ। କିନ୍ତୁ ଯାହା ଶୁଣିବାକୁ ମିଳୁଛି ବିଜେଡ଼ି ଅଳିନ୍ଦରେ ଯେ ଚିରଞ୍ଜୀବ ବିଶ୍ୱାଳ ଚାହୁଁଛନ୍ତି ରଞ୍ଜୀବ ବିଶ୍ୱାଳଙ୍କ ପାଇଁ ଗୋଟେ ଏମ୍ପି ଟିକେଟ୍, ତାଙ୍କ ଭାଇ ଚିରଞ୍ଜୀବ ବିଶ୍ୱାଳ ନିଜେ ଚାହୁଁଛନ୍ତି ଜଗତସିଂହପୁର ଏମ୍ଏଲ୍ ଟିକେଟ୍। ତେଣୁ ବିଜୁ ଜନତା ଦଳ ଏତେ ମାନେ ସାକ୍ରିଫାଇସ୍ ଏତେ ମାନେ ଦେବା ପାଇଁ ମାନେ ଇଏ ନାହିଁ, ମାନେ ସେମାନେ ଚାହୁଁନାହାନ୍ତି, ପ୍ରସ୍ତୁତ ନୁହନ୍ତି। ଏବଂ ଆପଣ ଯଦି ଦେଖିବେ ବାରବାଟୀ କଟକର କଥା, ବାରବାଟୀ କଟକରେ ମଧ୍ୟ ମୋକିମଙ୍କର ସମର୍ଥକମାନେ ଯାହା କୁହନ୍ତି ଯେ ମୋକିମ କଂଗ୍ରେସରେ ଆଉ ସଂଗଠନ କରିବାକୁ ତାଙ୍କର ଇଚ୍ଛା ନାହିଁ, କାରଣ ସେ ତ ଦଳ ନେତାମାନଙ୍କୁ କହିଥିବେ, କର୍ମୀମାନଙ୍କୁ କହିଥିବେ। ତେଣୁ ସେ ବିଜେଡ଼ି ହେଉ, ବିଜେପି ହେଉ ବା ଆମ୍ ଆଦମୀ ପାର୍ଟି ସହିତ ବି ଯୋଗସୂତ୍ରରେ ଥିଲେ, ବିଆର୍ଏସ୍ ସହିତ ମଧ୍ୟ ତାଙ୍କୁ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ତମାମ ସିଏ ମଧ୍ୟ ଯୋଗସୂତ୍ରରେ ଥିଲେ। କିନ୍ତୁ କଟକ ବାରବାଟୀରେ କ'ଣ ହେଇଛି ଆପଣ ଦେଖିଥିବେ, ଦେବାଶିଷ ସାନ୍ତରା ଭଳି ଟାଣୁଆ ନେତା ଅଛନ୍ତି, ସୁଭାଷ ସିଂ ବି ଅଛନ୍ତି, ସମସ୍ତେ ଚାହୁଁଛନ୍ତି କଟକ ବାରବାଟୀ ଆସନରେ କେମିତି ଟିକେଟଟେ ପାଇବେ। ତେଣୁ ଆଙ୍କ ପାଇଁ ମେନ୍ ହେଲା ଯେ ଟିକେଟଟା ଯେଉଁ ମାନେ ମିଳିବ ବୋଲି ଗ୍ୟାରେଣ୍ଟିଟା ମିଳିପାରୁନାହିଁ। ତେଣୁ ସେଇଟା ନୁହଁ, ସେ ବିଜେଡ଼ି ମୁହାଁ ହେଇଛନ୍ତି, କିନ୍ତୁ ବିଜେଡ଼ି ନେଉଛି କି ନାହିଁ। କିନ୍ତୁ ଏଠି ଗୋଟେ କେଣ୍ଟ କ'ଣ ହେଲା, ଏମାନେ କଂଗ୍ରେସରେ ଥିଲେ ଯେଉଁ ମୁଲଚାଲ ହେଇଥାନ୍ତା ବିଜେଡ଼ି କି ତମକୁ ନେବା ପାଇଁ, ବର୍ତ୍ତମାନ କ'ଣ ଯେତେବେଳେ ତମକୁ ଦଳ ନିଲମ୍ବନ କରିଦେଲା, ତେଣୁ ତେମେ କୁଆଡ଼େ ଯିବ ବାଟ ଖୋଜିବ। ମାନେ କଥାଟା ବୁଝିପାରିଲେ କି ନାହିଁ? ମାନେ ବିଜେଡ଼ି ଆଙ୍କୁ ଖୋଜିଥାନ୍ତା, ଆଜ୍ଞା ଆପଣ ଆସନ୍ତୁ, ଏମାନେ ବର୍ତ୍ତମାନ ଦଳରୁ ନିଲମ୍ବନ ହେଲା, ଏମାନେ ଖୋଜିବେ ଆଜ୍ଞା ଆପଣ ଆମକୁ ନିଅନ୍ତୁ।
ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କି ଏ ଯେଉଁ ଖାସ କରିକି ଶରତ ପଟ୍ଟନାୟକଙ୍କର ଉପରକୁ ବର୍ତ୍ତମାନ ଆଙ୍ଗୁଠି ଉଠେଇଲେଣି କଂଗ୍ରେସର କର୍ମୀମାନେ, ସେ ନରେଶ ମିଶ୍ର, ନରେଶ ମହାନ୍ତି ହୁଅନ୍ତୁ କିମ୍ବା ନାରାୟଣ ଜେନା, ନାରାୟଣ ଜେନା ଯିଏକି ପ୍ରଦେଶ କଂଗ୍ରେସର ଜଣେ ଜେନେରାଲ ସେକ୍ରେଟାରୀ ଅଛନ୍ତି, ସିଏ ବର୍ତ୍ତମାନ ସିଧାସଳଖ କହିଛନ୍ତି ଯେ ଶରତ ପଟ୍ଟନାୟକ, ବିଜୟ ପଟ୍ଟନାୟକ ଏମାନେ ଦଳକୁ ଭାଙ୍ଗିବାକୁ ଆସିଛନ୍ତି, ମାନେ ବିରୋଧୀଙ୍କର ଏଇଟା ଗୋଟେ ଚାଲ, ଏମାନଙ୍କୁ ପଠାଇଛନ୍ତି। ଶରତ ପଟ୍ଟନାୟକ ଗୋଟିଏ ଥର ଏମ୍ପି ପରେ ତାପରେ ବର୍ତ୍ତମାନ ସୁଦ୍ଧା କୌଣସି ସିଟ୍ରେ ସେ ଟିକେଟ୍ ପାଇ ମାନେ ଠିକ୍ସେ ଜିତି ପାରିନାହାନ୍ତି, ତେଣୁକରି ତାଙ୍କର ସ୍ଥିତି ଠିକ୍ ନାହିଁ, ତାହେଲେ ସିଏ କ'ଣ ଦଳକୁ ସୁଦୃଢ଼ କରିବେ? ଏମିତି ସାରା ଅନେକ ସାରା ମଧ୍ୟ ପ୍ରଶ୍ନ ଆଣିଛନ୍ତି।
ଦେଖନ୍ତୁ, କେଉଁ କଂଗ୍ରେସ ନେତା କହିଛନ୍ତି ମୁଁ କହିପାରିବିନି, କିନ୍ତୁ ଟିପ୍ପଣୀ ଦେଲାବେଳେ ଯଦି ସେ କହିଥାନ୍ତେ ଶରତ ପଟ୍ଟନାୟକ, ବିଜୟ ପଟ୍ଟନାୟକ ଚାଲ କରିକି ଏଭଳିଆ କରିଛନ୍ତି, ଦଳକୁ ଭାଙ୍ଗିବାକୁ ଆଣିଛନ୍ତି, ତାହେଲେ ସେଥିପାଇଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆପଣଙ୍କର ଖଡ଼ଗେ ଏମାନେ ଦାୟୀ। କାରଣ ଶରତ ପଟ୍ଟନାୟକ ଦାୟିତ୍ୱ କିଏ ଦେଇଛନ୍ତି? ଏଆଇସିସି ପକ୍ଷରୁ ଦିଆହେଇଛି। ବିଜୟ ପଟ୍ଟନାୟକଙ୍କୁ ପ୍ରଚାର କମିଟି ଅଧ୍ୟକ୍ଷ କିଏ କରିଛନ୍ତି? ଏଆଇସିସି ପକ୍ଷରୁ କରାହେଇଛି। ତେଣୁ ଷଡ଼ଯନ୍ତ୍ର କ'ଣ ଏଆଇସିସି କରୁଛି କି? ଯଦି ସେ କହିବେ ତାହେଲେ ସେ ଖିଅରୁ ମଧ୍ୟ ଖିଅ ବାହାରିବ। ତେଣୁ କଥା ସେଠି ନାହିଁ, କଂଗ୍ରେସରେ ବିରୋଧାଭାସ ରହିଛି, କୋଟରୀର କଥା। ଆଙ୍କ କୋଟରୀ ଯେତେବେଳେ ବି ଚିରଞ୍ଜୀବ ବାବୁଙ୍କର ସମର୍ଥକ ହୁଅନ୍ତୁ, ମୋକିମ ବାବୁଙ୍କର ସମର୍ଥକ ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ବାହାରିବେ ଏବଂ ସେମାନେ ଦଳକୁ ଟାର୍ଗେଟ୍ କରିବେ। ତେଣୁ କଂଗ୍ରେସରେ ଏଇଟା ଗୋଟେ ଆଜି ନୁହେଁ, କଂଗ୍ରେସ ଗଠନ ଦିନଠୁ ଆଜ୍ଞା ଏମିତି ଚାଲିଛି। ମାନେ ଗୋପବନ୍ଧୁ ଦାସ ଯେତେବେଳେ କଂଗ୍ରେସର ପ୍ରଥମ ସଭାପତି ଥିଲେ ସେଇ ସମୟରୁ ଚାଲିଛି। ନୀଳକଣ୍ଠ ଦାସ, ଭର୍ତ୍ତୃହରି ମହତାବ, ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକ, ନନ୍ଦିନୀ ଶତପଥୀ, ଏ ବିବାଦ କଂଗ୍ରେସରେ କେବେ ଥମି ନାହିଁ କି କେବେ ମଧ୍ୟ ଥମିବ ନାହିଁ।
ୟା ଭିତରେ କିନ୍ତୁ ନିରଞ୍ଜନ ପଟ୍ଟନାୟକ ଆଉ ତାଙ୍କ ପୁଅ ସେମାନଙ୍କର କଥା ମଧ୍ୟ ଉଠୁଛି ଯେ ସେମାନେ ଲାଗିକି ଅଛନ୍ତି କି ଯେ କି ଏମାନଙ୍କୁ ବାହାର କରିବା, ଚିରଞ୍ଜୀବ ବିଶ୍ୱାଳ ଆଉ ତାପରେ ମହମ୍ମଦ ମୋକିମକୁ ବାହାର କରିବା ପଛରେ ମୂଳ ହାତ କିନ୍ତୁ ଅଛି ନିରଞ୍ଜନ ପଟ୍ଟନାୟକଙ୍କର।
ତାମାନେ ସେ ତାହେଲେ ଡବଲ ଷ୍ଟାଣ୍ଡାର୍ଡ଼, ଯେଉଁମାନେ ଏଇଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି ଡବଲ ଷ୍ଟାଣ୍ଡାର୍ଡ଼। ଏପଟେ କହୁଛନ୍ତି ଶରତ ପଟ୍ଟନାୟକ, ବିଜୟ ପଟ୍ଟନାୟକ କରୁଛନ୍ତି, ସେପଟେ କହୁଛନ୍ତି ନିରଞ୍ଜନ ପଟ୍ଟନାୟକ ଗେମ୍ କରୁଛନ୍ତି। ନିରଞ୍ଜନ ପଟ୍ଟନାୟକ ତ ଚିରଞ୍ଜୀବ ବିଶ୍ୱାଳଙ୍କୁ ପିସି ସଭାପତି ଭାବେ କରିବାକୁ ଚାହୁଁଥିଲେ। ନିରଞ୍ଜନ ବିଶ୍ୱାଳଙ୍କ ମାନେ ପଟ୍ଟନାୟକ ତ ମାନେ ବିଶ୍ୱାଳ ପରିବାର, ଜାନକୀ ପଟ୍ଟନାୟକ ପରିବାର, ପଟ୍ଟନାୟକ ପରିବାର ଭିତରେ ଗୋଟେ ସୁସମ୍ପର୍କ ମଧ୍ୟ ରହିଛି। ମୋକିମ ଚିରଞ୍ଜୀବ ବିଶ୍ୱାଳ ଯେଉଁ ମିଟିଂ ଆୟୋଜନ କରିଥିଲେ ସେଇ ମିଟିଂରେ ମଧ୍ୟ ନିରଞ୍ଜନ ପଟ୍ଟନାୟକ ଯାଇଥିଲେ, ଆପଣ ମନେ ଥିବ।
ଯେଉଁ ମିଟିଂଟା ନେଇକି ଆଜି ଆନ୍ଦୋଳନ ହେଇଛି, ଯେଉଁ ମିଟିଂ ଆଲୋଡ଼ିତ ହେଇଛି କଂଗ୍ରେସରେ ଏବଂ ଯେଉଁ ମିଟିଂକି ନେଇକି ବର୍ତ୍ତମାନ ଏଆଇସିସି କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା, ସେଥିରେ ଚିରଞ୍ଜୀବ ନିରଞ୍ଜନ ପଟ୍ଟନାୟକ ଯାଇଥିଲେ। ତେଣୁ
କିନ୍ତୁ ସେ ମିଟିଂରେ ନିରଞ୍ଜନ ପଟ୍ଟନାୟକ ଥିଲେ ବି ତାଙ୍କ ଉପରେ କୌଣସି ଷ୍ଟେପ୍ ନିଆ ହେଇନି। ତେଣୁ କରିକି
ଏମାନେ ଥିଲେ ଆୟୋଜକ ଏବଂ ସେଠି ଷ୍ଟେଟମେଣ୍ଟଟା କ'ଣ ଦେଲେ ଆପଣ ଦେଖିବେ, ଚିରଞ୍ଜୀବ ବିଶ୍ୱାଳ ଆମ ଦଳରେ କାଲି 147 ବିଧାୟକ ପାଇଁ ବିଧାୟକ ନଥିବେ, ମାନେ ଯିଏ ଗୋଟେ ପିସି ସଭାପତି ହେଇଥାନ୍ତେ ସେ କହୁଛନ୍ତି ଆମ ଦଳରେ 147 ବିଧାନସଭା ମାନେ ବିଧାୟକ ପ୍ରାର୍ଥୀ ନାହାନ୍ତି, ଗୋଟେ ନେଗେଟିଭ୍ ଇଏ ଯାଇଛି। କିନ୍ତୁ ନିରଞ୍ଜନ ପଟ୍ଟନାୟକ ସେଭଳି କିଛି ଷ୍ଟେଟମେଣ୍ଟ ଦେଇନଥିଲେ, ଯେଉଁଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବେ। କିନ୍ତୁ ଏଥିରେ ନିରଞ୍ଜନ ପଟ୍ଟନାୟକଙ୍କର ହାତ କି ଯେଉଁ ନବଜ୍ୟୋତି ପଟ୍ଟନାୟକଙ୍କର ହାତ ବୋଲି ମାନେ ଆମମାନଙ୍କୁ ଗ୍ରହଣ କରାଯାଇପାରୁନି।
ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କି ସନ୍ତୋଷ ସିଂ ସାଲୁଜା, ନରସିଂହ ମିଶ୍ର ଏମାନେ ବି ପ୍ରାୟତଃ କାର୍ଯ୍ୟକ୍ରମକୁ ଆସନ୍ତିନି। ହଁ, ସାଲୁଜା ଆସନ୍ତି, କିନ୍ତୁ ନରସିଂହ ମିଶ୍ର କୁ ଦେଖିବାକୁ ମିଳେନି, ତାରା ବାହିନୀପତିଙ୍କୁ ବି ଦେଖିବାକୁ ମିଳେନି। ତାହେଲେ ଏମାନେ ବି ଦଳରୁ କିଛି ଟିକେ ଦୂରେଇକି ରହିଲା ଭଳିଆ ଲାଗୁନି?
ଦେଖନ୍ତୁ, ତାରା ବାହିନୀପତି କ୍ଷୁବ୍ଧ ଅଛନ୍ତି ଯେହେତୁ ତାଙ୍କ ପତ୍ନୀକୁ ଜିଲ୍ଲା ସଭାପତି ପଦରୁ ବାହାର କରିଦିଆଯାଇଛି। ଦଳ ପକ୍ଷରୁ କୁହାହେଇଛି ଯେ ଏଇଟା ଆମ ନିଷ୍ପତ୍ତି ନୁହେଁ। ଶରତ ପଟ୍ଟନାୟକ ମାନେ ତାଙ୍କ କୋର୍ଟରେ ବୁଝାଇବାକୁ ଚେଷ୍ଟା କରିଛନ୍ତି ତାରା ବାହିନୀପତିଙ୍କୁ ଯେ ଆମ ନିଷ୍ପତ୍ତି ନୁହେଁ, ଏଆଇସିସିର ଗାଇଡ଼ଲାଇନ୍ ଅଛି, 5 ବର୍ଷ ଜିଲ୍ଲା ସଭାପତି ରହିଲେ ସେ ବଦଳିବେ। ତେଣୁ ହୁଏତ କନଭିନ୍ସ ହେଇପାରିଥିବେ ତାରା ବାହିନୀପତି। ଏବଂ ଆଉ ଗୋଟେ ପାର୍ଟ କହିବା, ନରସିଂହ ମିଶ୍ର କାହିଁକି ଦେଖାଉନାହାନ୍ତି? ନରସିଂହ ମିଶ୍ର ମାନେ ଯାହା ସ୍ପଷ୍ଟ ମାନେ ଯଦି କହିବା ଆମେ, ନରସିଂହ ମିଶ୍ର ବୋଧେ ଶାରୀରିକ ଅସୁସ୍ଥତା ଦିଗରେ ଗତି କରୁଛନ୍ତି, ଯେଉଁଥିପାଇଁ ତାଙ୍କର ମାନେ ଦଳୀୟ କାର୍ଯ୍ୟକ୍ରମ କୌଣସି ଷ୍ଟେଟମେଣ୍ଟ ଆପଣ ଦେଖିବେ ବାଇଟ୍ ଫାଇଟ୍ ଆଣିଲା ବେଳେ ବି ତାଙ୍କର ଆଉ ଦେଖିବାକୁ ମିଳୁନାହିଁ। ବୋଧହୁଏ ତାଙ୍କର ଶାରୀରିକ ଅସୁସ୍ଥତା ଥିଲା, ସେଥିପାଇଁ ସେ ଦୂରେଇକି ରହିଥିବେ ଏବଂ ସେ ମଧ୍ୟ ରାଜନୀତିରୁ ଖୁବ୍ ଶୀଘ୍ର ସନ୍ନ୍ୟାସ ନେବାକୁ ଯାଉଛନ୍ତି। ତାଙ୍କ ପୁଅ ବର୍ତ୍ତମାନ ମଙ୍ଗ ଧରିବେ ସୁର ରାଉତରାୟଙ୍କ ଭଳି। ତେଣୁ ନରସିଂହ ମିଶ୍ର ମୁଁ ଭାବୁନି ଯେ ସେ କରଛଡ଼ା ହେଇକି ଅଛନ୍ତି। ଏମିତି ହେଇଥାଇପାରେ, ଏମିତି ବି ଚର୍ଚ୍ଚା ହେଉଛି ସୁରଙ୍କ ପୁଅ ଯେମିତି ବିଜୁ ଜନତା ଦଳକୁ ଯିବାର ଚର୍ଚ୍ଚା, ନରସିଂହ ମିଶ୍ର ବିଜୁ ଜନତା ଦଳକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ରାଜନୀତିରେ ଚର୍ଚ୍ଚା ସବୁବେଳେ ଜାରି ରହିବ।
ଯେ ଖାସ କରିକି ଏଇ ଯେଉଁ ବର୍ତ୍ତମାନ ସମୟରେ ମହମ୍ମଦ ମୋକିମ ଆଉ ତାପରେ ଚିରଞ୍ଜୀବ ବିଶ୍ୱାଳ, ଆଙ୍କୁ କ'ଣ ବିଜେଡ଼ି ପକ୍ଷରୁ କିଛି ମିଳିବ ସେମିତି ଆଶା କରାଯାଇପାରିବ?
କାହିଁକି ମିଳିବନି? ଶୁଣ, ସବୁ ଦଳ ଚାହେଁ ଆମେ ବହୁତ ମଜବୁତ ହଉ। ଯଦି ଜଗତସିଂହପୁର ଗୋଟିଏ ସିଟ୍ଟା ନେଇକି ନିରଞ୍ଜନ ପଟ୍ଟନାୟକ ଯେଉଁ ଆମର ଚିରଞ୍ଜୀବ ବିଶ୍ୱାଳ ରାଜି ହେଇଯିବେ, ତାହେଲେ ଦଳର କିଛି ସମସ୍ୟା ନାହିଁ। କାହିଁକିନା ଆପଣଙ୍କର ବାଲିକୁଦାକୁ ଆପଣ ପଠାଇ ଦେଇପାରିବେ ପ୍ରଶାନ୍ତ ମୁଦୁଲିଙ୍କୁ। ଏପଟେ କଟକ ବାରବାଟୀ ପାଇଁ ଦେବାଶିଷ ସାନ୍ତରାକୁ କେଉଁଠି ଥଇଥାନ କରିବେ? ଯଦି ତାଙ୍କୁ ଏମ୍ପି ପାଇଁ ଦେଇଦେବେ, ତାହେଲେ ମଧ୍ୟ କଟକ ବାରବାଟୀରେ ଆପଣ ମୋକିମ କିମ୍ବା ମୋକିମ ମଧ୍ୟ ଏମ୍ପି ଦେଇପାରନ୍ତି। ତେଣୁ ସେଇଟା ନୁହେଁ, ସେଇଟା ଗୋଟେ ମାନେ କ'ଣଟା କହିଲେ ଦଳର ଷ୍ଟ୍ରାଟେଜି, କେବେ ନିଷ୍ପତ୍ତି ହେବ ତାହା ଜଣାପଡ଼ିବନି, ସେଇଟା ଭିତରେ ଭିତରେ ସବୁ କରାଯାଉଥାଏ।
ଯଦି ବିଜେଡ଼ି ନ ନେଲା ତାହେଲେ କଂଗ୍ରେସ ବି ନେବ କି ନାହିଁ ବର୍ତ୍ତମାନ ସନ୍ଦେହ ଆସୁଛି। କିନ୍ତୁ
ଦେଖନ୍ତୁ, ବିଜେଡ଼ି ନ ନେଲେ ବି କଂଗ୍ରେସ ନେବ। କାହିଁକି ନିଲମ୍ବନ କ'ଣ, ବହିଷ୍କାର ଆଦେଶ ପ୍ରତ୍ୟାହାର ହେଇଯାଉଛି, ନିଲମ୍ବନ ଗୋଟେ ବଡ଼ କଥା ନୁହେଁ। ଆଜି ନିଲମ୍ବନ ହେଇଛି, 6 ବର୍ଷ ପାଇଁ କରିଛନ୍ତି, କାଲିକି ପୁଣି ଜଣେ ମିଶିଯିବ, ସେଇଟା ଗୋଟେ ବଡ଼ କଥା ନୁହେଁ। ଏଇଟା ଗୋଟେ ଖାଲି ପଲିସି ଅଛି ବୋଲି କରିଛନ୍ତି। କାଲି ଯଦି ଦଳ ଚାହିଁବ ଆଙ୍କୁ ନେବା ପାଇଁ, ଏମାନେ ଯଦି ଠିକ୍ ଲାଇନ୍ରେ ଯିବେ, ଶରତ ପଟ୍ଟନାୟକ ସାଙ୍ଗରେ ଆସିକି କଥା ହେବେ, ତାଙ୍କର ଚେଲା କୁମାର ଯିଏ ଅଛନ୍ତି ପ୍ରଭାରୀଙ୍କ ସାଙ୍ଗରେ କଥା ହେବେ, ଏଆଇସି ସାଙ୍ଗରେ କଥା ହେବେ ଯେ ଆମେ ଏମିତି ଏମିତି ଷ୍ଟେଟମେଣ୍ଟ ଦେଇଥିଲୁ ଅମକ ସମକ, ତେଣୁ ଆମେ ମଧ୍ୟ ଯିବୁ। କିନ୍ତୁ ମୋତେ ଲାଗୁନି ଯେ ମୋକିମ ଆଉ ଚିରଞ୍ଜୀବୀ ନିଜ ଆଡ଼ୁ ଏତେ ଆଗ୍ରହ ପ୍ରକାଶ କରିବେ ବୋଲି। ଯଦି ବିଜୁ ଜନତା ଦଳ ନ ହୁଏ, ଶେଷ ବେଳକୁ ସେ ଚିନ୍ତା କରିବେ, ତାଙ୍କ ସାଙ୍ଗରେ ପୁଣି ବିଜେପି ଅଛି।
କିନ୍ତୁ ମହମ୍ମଦ ମୋକିମଙ୍କର ଗୋଟିଏ ପଦବୀ ଅଛି ଯେ କି ସିଏ କହିଛନ୍ତି କି ଯାହା କି ମୁଁ କଂଗ୍ରେସରେ ଥିଲି, ଅଛି, ମୁଁ କଂଗ୍ରେସ ଦଳ ଛାଡ଼ିବିନି, ଦରକାର ପଡ଼ିଲେ 24ରେ ମୁଁ ପଛେ ନିଜସ୍ୱ ଲଢ଼ିବି, କିନ୍ତୁ ଅନ୍ୟ କୌଣସି ଦଳକୁ ଯିବି।
ନାଇଁ ନାଇଁ ନାଇଁ, ସବୁ ନେତା ସେଇଆ କହନ୍ତି। କେଉଁ ନେତା କହନ୍ତି କି ଦଳ ଗୋଟେ ଦଳ ଡାକିନି, ସେ ଦଳ ସାଙ୍ଗରେ କଥାବାର୍ତ୍ତା ହେଇନି, ସେ ଦଳର କ'ଣ ସର୍ତ୍ତ ରହିଛି, କ'ଣ କଥାବାର୍ତ୍ତା ଆଲୋଚନା ହେଇଛି, ତୁମ କଥା ରହିବ କି ନାହିଁ, ତ ଏଇଟା ନ ତୁଟିଲା ପର୍ଯ୍ୟନ୍ତ ସେ କାହିଁ କହିବେ? ସମସ୍ତେ କହନ୍ତି ମୁଁ ଦଳରେ ଅଛି, ଦଳ ଛାଡ଼ିବି ନାହିଁ। ଆଉ ଦଳ ଛାଡ଼ୁନାହାନ୍ତି ତ ଦଳ ବଦଳ ଏଗୁଡ଼ା ସବୁ ଚାଲିଛି। କେମିତି ପାଲା? ଯେଉଁ ଲୋକ ଆଜି କହିଦେବ ମୁଁ ଆଜି ଦଳ ଛାଡ଼ିବାର ନାହିଁ, ଦେଖିବ ସେ କାଲି ଆଉଟା ଦଳରେ। ତେଣୁ ସେଇଟା ରାଜନୀତିର ଗୋଟେ କଥା କହିବେ ଯେ ସେଇଟା ଗୋଟେ ପାଣିର ଗାର ରାଜନେତାଙ୍କ କଥା। ତେଣୁ ସିଏ ଦଳ ଛାଡ଼ିବେନି, ମୁଁ ସେ ସ୍ୱାଧୀନ ଭାବରେ ଲଢ଼ିବି, ସେଭଳିଆ ରିସ୍କ କାହିଁ ସିଏ ନେବେ?
କିନ୍ତୁ ଯେଉଁଭଳି ଭାବରେ ଯେଉଁ ଉଭୟଙ୍କର ଯେଉଁ ସମର୍ଥକମାନେ ପ୍ରଦେଶ କଂଗ୍ରେସ କମିଟି କଂଗ୍ରେସ ଅଫିସ ସାମ୍ନାରେ ଯେଉଁଭଳି ଭାବରେ ପ୍ରୋଟେଷ୍ଟ କରିବା, ଆଉ ତାଙ୍କର ସଭାପତିଙ୍କ ନାଁରେ, ବିଭିନ୍ନ ଯେଉଁ ପୂର୍ବତନ ସଭାପତିମାନଙ୍କ ନାଁରେ ଯେଉଁଭଳି ଭାବରେ ଗୋଟେ କଥା ଉଠାଉଛନ୍ତି, ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଆଉ ଆଲୋଚନା କରିକି ମାନେ ଆନ୍ଦୋଳନ କରୁଛନ୍ତି, ଏଠି ଲାଗୁଛି କି ଏମାନଙ୍କୁ ଆଉ ଥରେ ପୁଣି ଦଳ ନବ ଭିତରକୁ?
ଦେଖନ୍ତୁ, ବର୍ତ୍ତମାନ କ'ଣ ଚାଲିଛି ଆପଣଙ୍କୁ ମୁଁ ମୂଳରୁ ଗୋଟେ ମାନେ ଯଦି କୁହାଯାଏ ଆର ନିର୍ଯାସଟା ଏ ଘଟଣାକ୍ରମର, ଚିରଞ୍ଜୀବ ବିଶ୍ୱାଳ ହୁଅନ୍ତୁ, ମହମ୍ମଦ ମୋକିମ ହୁଅନ୍ତୁ, କଂଗ୍ରେସ ସହିତ ମାନେ କଂଗ୍ରେସରେ ଥିଲେ ବି କଂଗ୍ରେସ ସହିତ ନଥିଲେ। ସେମାନେ ରାଜ୍ୟସ୍ତରୀୟ କଂଗ୍ରେସ ସଂଗଠନ ସହିତ ଯୋଗସୂତ୍ର ରଖୁନଥିଲେ, ସେମାନେ ରାଜ୍ୟସ୍ତରୀୟ କୌଣସି କର୍ମଶାଳା କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଉନଥିଲେ କି କୌଣସି ପ୍ରକାର ସଂଗଠନ ଚଳେ, ନିଜ ସଂଗଠନ ବଞ୍ଚାଇବା ପାଇଁ ସେମାନେ ସଂଗଠନ କରୁଥିଲେ। ସେମାନେ କଂଗ୍ରେସ ଦଳରେ ନଥିଲେ। ଏବେ ଯେଉଁ ଆଲୋଚନା ଚାଲିଛି, ମାନେ ଆପଣ କହୁଥିବେ କାହିଁ ବିରୋଧ କରୁଛନ୍ତି, ଏଗୁଡ଼ା ସବୁ କ'ଣ ଷ୍ଟଣ୍ଟ, ପଲିଟିକାଲ ଷ୍ଟଣ୍ଟ।
ମାନେ ଏଇଟା ବିରୋଧ କଲେ କ'ଣ ଲୋକଙ୍କ ମନରେ ଗୋଟେ ଶରତ ପଟ୍ଟନାୟକ ଉପରେ ରାଗଟା ବଢ଼ିବ। ଲୋକଙ୍କ ମନରେ ମାନେ ଆମେ ଯଦି ଦଳ ଛାଡ଼ିବୁ, ମାନେ ଏମିତି ଦଳକୁ ଗୋଟେ ବିପଦଗ୍ରସ୍ତରୁ ଠେଲି ଦେବୁ, ଯେଉଁଟା ହିଁ ମାନେ ତାଙ୍କର ଲକ୍ଷ୍ୟ ହେଉଛି ଦଳକୁ ଆହୁରି କଂଗ୍ରେସ ବିପଦ ସଂକୁଳ ଅବସ୍ଥାରେ ଛାଡ଼ିଦେବା, ଆଉ ଦଳକୁ ରସାତଳ କରିଦେବା। ନହେଲେ ଯେଉଁ ବିଦ୍ରୋହ କରୁଛନ୍ତି ତାଙ୍କର ସମର୍ଥକମାନେ, ଏଗୁଡ଼ା ସବୁ କିଛି ନାହିଁ, କେବଳ ଆଇୱାସ୍। ଲୋକମାନେ ଗୋଟେ ମାନେ ସାରା ଓଡ଼ିଶା ଚର୍ଚ୍ଚା ହଉ, ଦେଖ ଗୋଟେ କେଡ଼େ ବଡ଼ ନେତାକୁ ଶରତ ପଟ୍ଟନାୟକ ବାହାର କରିଦେଲା। କିନ୍ତୁ ନିର୍ବାଚନ ମଣ୍ଡଳୀ ଲୋକ ଜାଣିଛନ୍ତି କିଏ କେଉଁ ଦଳରେ ଥିଲେ, କାହାର ଆଭିମୁଖ୍ୟ କ'ଣ ଥିଲା, ଆଉ କେତେ ଦିନ ଧରି କିଏ କ'ଣ ନୀରବ ଥିଲେ, କିଏ କେଉଁ ଦଳରେ ଯୋଗସୂତ୍ର କରିବା ପାଇଁ ମାନେ ଇଏ ମାନେ ଚାଲିଛି।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଯେଉଁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କି ଚିରଞ୍ଜୀବ ବିଶ୍ୱାଳ ଆଉ ତାପରେ ମହମ୍ମଦ ମୋକିମକୁ ନେଇକି ଯେଉଁ ଆଲୋଚନା ରହୁଛି, ତେବେ ଆଗକୁ କ'ଣ ହେଉଛି ତା ତ ସମୟ କହିବ। କିନ୍ତୁ ଏମାନେ ଏହି ଦୁଇ ବଡ଼ ନେତା କଂଗ୍ରେସ ଦଳ ଛାଡ଼ିକି ବିଜେଡ଼ି ମୁହାଁ ହେଉଛନ୍ତି କି ନାହିଁ, ତା ବି ସମୟକୁ ଅପେକ୍ଷା ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।